ମହଙ୍ଗା_ମାଡ଼ରେ_ଅଣ୍ଟା ସିଧା କରିପାରୁନି ସାଧାରଣ ଖାଉଟି। ତେଲ ଦର ବୃଦ୍ଧି ଜନତାଙ୍କ ପକେଟକୁ ବାଧୁଛି। ପେଟ୍ରୋଲ ଡିଜେଲ ଦର ବଢ଼ିବା ସହ ଲାଗୁ ହୋଇଛି ନୂଆ ବସ୍ ଭଡ଼ା। ପେଟ୍ରୋଲ ଲିଟର ପିଛା 3 ଟଙ୍କା 22 ପଇସା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା 19 ପଇସା ବୃଦ୍ଧି ପାଇଛି। ଅଟୋମେଟିକ୍ ମେକାନିଜିମ୍ ପ୍ରକ୍ରିୟାରେ ଭଡ଼ା ମଧ୍ୟ ବଢ଼ିଛି, ଯାହା ଦୈନନ୍ଦିନ ଯାତାୟାତ କରୁଥିବା ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଅର୍ଡିନାରୀ ବସ୍ ଭଡ଼ା 88 ପଇସାରୁ ବୃଦ୍ଧି ପାଇ କିଲୋମିଟର ପିଛା 90 ପଇସା। ଏକ୍ସପ୍ରେସ୍ ବସ୍ ଭଡ଼ା 92 ପଇସାରୁ ବୃଦ୍ଧି ପାଇ 94 ପଇସା। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 27 ପଇସାରୁ ବୃଦ୍ଧି ପାଇ 1 ଟଙ୍କା 31 ପଇସା। ଏସି ଡିଲକ୍ସ ଭଡ଼ା 1 ଟଙ୍କା 55 ପଇସାରୁ ବୃଦ୍ଧି ପାଇ 1 ଟଙ୍କା 59 ପଇସାରେ ପହଞ୍ଚିଛି। ସେହିପରି ସୁପର ପ୍ରିମିୟମ 2 ଟଙ୍କା 41 ପଇସାରୁ ବୃଦ୍ଧି ପାଇ 2 ଟଙ୍କା 47 ପଇସା ବଢ଼ିଛି। ଆଜିଠାରୁ ଏହି ନୂଆ ଦର ଲାଗୁ କରାଯାଇଥିବା ବସ୍ ମାଲିକମାନେ କହିଛନ୍ତି।
ହଁ, ବସ୍ ଆଜିଠାରୁ ବସ୍ ଭଡ଼ା ଯେଉଁ ବୃଦ୍ଧି ହେଲା, ଆଜିଠାରୁ ଲାଗୁ ହେଇଯାଇଛି। ପେଟ୍ରୋଲ ଡିଜେଲ ହିସାବରେ ଯାହା ଦେଖାଗଲେ ଯେ ଡିଜେଲର ବିଶେଷ ସ୍କେୟାରସିଟି ପ୍ରାୟ ନାହିଁ, ଯାହା ଥିଲା ଟିକେ ଏବେ ବର୍ତ୍ତମାନ ଆଜିଠାରୁ ଆଉ ସ୍କେୟାରସିଟି, ଡିଜେଲର ସ୍କେୟାରସିଟି ନାହିଁ। ବର୍ତ୍ତମାନ ପ୍ଲେଣ୍ଟିଲି ଆଭେଲେବଲ୍ ହେଉଛି, ବର୍ତ୍ତମାନ ଠିକ୍ ଚାଲିଛି। ବସ୍ ଭଡ଼ା ସବୁ ଠିକ୍ ଚାଲିଛି ଏବଂ ଭଡ଼ା ମଧ୍ୟ ଆଜିଠାରୁ ନୂଆ ଭଡ଼ା ଲାଗୁ ହେଲା ପରେ ଲୋକମାନେ ମଧ୍ୟ ସ୍ୱଇଚ୍ଛାରେ ଦେଉଛନ୍ତି, ଠିକ୍ ବର୍ତ୍ତମାନ ଚାଲିଛି।
ଯେତିକି ଆଶା ଯେ ଲୋକମାନେ କମ୍ପ୍ଲେନ୍ କରିବେ ନାହିଁ, କାରଣ ଡିଜେଲ ପାଇଁ ଯେଉଁ ଭଳିଆ ଅସୁବିଧାରେ ଆମେମାନେ ସବୁ ଲାଇନ୍ ଲଗେଇକି ତେଲ ଆଣିଲା ବେଳକୁ କାଲି ଗୋଟେ ଦିନ ଗାଡ଼ି ଲାଗିଲା 6ଟାରେ, ତେଲ ପାଇଲା ବେଳକୁ 12ଟା। ଆଜି ଅବଶ୍ୟ ଶୀଘ୍ର ମିଳିଯାଇଛି ତେଲ, ତେଲ ବି ରେଟ୍ ବଢ଼ିଛି। ତା ଦ୍ୱାରା ତେଲ ତ ରେଟ୍ ବଢ଼ିଲେ ଆମର ଅଟୋମେଟିକ୍ ଭଡ଼ା ପଇସା ବି ବଢ଼ିବ, ଆମର କିଛି ବଢ଼େଇବାର ନାହିଁ। ତେଣୁ ଲୋକମାନେ ଏଥିରେ କିଛି କମ୍ପ୍ଲେନ୍ କରିବେ ନାହିଁ ବୋଲି ଆମେ ଆଶା କରୁଛୁ।
ବର୍ଦ୍ଧିତ ଭଡ଼ାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ। ଯାତ୍ରୀମାନେ କହିଛନ୍ତି, ହଠାତ୍ ବସ୍ ଭଡ଼ା ବଢ଼ିଯିବା ଦ୍ୱାରା ମାସିକ ଯାତାୟାତ ଖର୍ଚ୍ଚ ବହୁତ ଅଧିକ ହୋଇଯିବ। ଦରମା ତ ବଢ଼ୁନି, ସରକାର ଏହା ଉପରେ କିଛି ନିୟନ୍ତ୍ରଣ ରଖିବା ଦରକାର। ତେବେ ସବୁଠାରୁ ବଡ଼ କଥା ହେଉଛି, ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣ ବାହାରକୁ ଯିବା ପରେ ଏବେ ଗମନାଗମନ ମଧ୍ୟ ମହଙ୍ଗା ହୋଇଛି।
ଆମେ ତ ଯେମିତି ହେଲେ ରେଗୁଲାର ଯିବା ଆସିବା କରୁଛୁ। ଆମେ ଯେହେତୁ ଜବ୍ କରିଛୁ, ସେ ଯାହା ବି ହଉ ଆମେ ଯିବା ଆସିବା କରିବୁ ନା, ପ୍ରୋବ୍ଲେମ୍ ହେବ, ଆମେ କ'ଣ କରିପାରିବୁ? ତାପରେ ଏତେ ବି ରେଟ୍ ବଢ଼ିଯାଉଛି।
ବୈଷୟିକ ସମସ୍ୟା ଏଇଟା ଗୋଟେ ନିହାତି ଦରକାର, ଯେଉଁମାନେ କି ଡେଲି ଯିବା ଆସିବା ତାଙ୍କର କାର୍ଯ୍ୟକ୍ଷେତ୍ରକୁ, ତ ସେ ଜାଗାରେ ତ ନିହାତି ଆଫେକ୍ଟ ହେବ। କମନ୍ ମ୍ୟାନ୍କୁ ତ ଅବଭିୟସଲି ଆଫେକ୍ଟ କରିବ।
ପ୍ରାୟ 3 ବର୍ଷ ପରେ ଏଭଳି ନୂଆ ଭଡ଼ା ଲାଗୁ କରାଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।